ମାସ୍କ ମୋ ସାଥୀ। ସାରା ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ଏହି ସଂକ୍ରମିତକୁ ବିନା ଲକଡାଉନରେ ରୋକିବା ପାଇଁ ରାଜ୍ୟ ସରକାର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମୋ ମାସ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯାହାଫଳରେ ନବରଙ୍ଗପୁର ପୋଲିସ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ କଡ଼ାକଡ଼ି ଚେକିଂ ଆରମ୍ଭ କରିଦେଇଛି। ଏହି ଅବସରରେ ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର ରାଉତ, ଏଏସ୍ଆଇ ଶ୍ରୀ ଅଶୋକ ଦେଓ ସମେତ ପୋଲିସ ବାହିନୀ ସଦରରେ ଥିବା ମୁଖ୍ୟ ରାସ୍ତାର ବିଭିନ୍ନ ଦୋକାନ ବଜାରରେ ବିନା ମାସ୍କରେ ଦୋକାନ ସାମ୍ନାରେ ଦଉଡ଼ି ବାନ୍ଧି ବାରିକେଡ୍ ନ କରିଥିଲେ, ସାନିଟାଇଜ୍ ବ୍ୟବହାର ନ କରୁଥିଲେ ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏହି 14 ଦିନିଆ ମାସ୍କ ମୋ ସାଥୀ ଚେକିଂର ପ୍ରଥମ ଦିନରେ ଜୋରିମାନା ଭାବେ 31,000 ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାରୀ ସାହାଯ୍ୟ ଅପେକ୍ଷାରେ ଭିନ୍ନକ୍ଷମ କମଳା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାନ୍ଥଲୁଙ୍ଗ ପଞ୍ଚାୟତ ପୂଜାରୀପୁଟ ଗ୍ରାମର କୁମାରୀ କମଳା ପୂଜାରୀ, ବୟସ 30 ବର୍ଷ, ନିଜ ବୃଦ୍ଧ ପିତା ଶ୍ରୀ ବାସୁଦେବ ପୂଜାରୀ ଓ ଅବିବାହିତ 35 ବର୍ଷୀୟ ବଡ଼ ଭଉଣୀ କୁମାରୀ ଯମୁନା ପୂଜାରୀଙ୍କ ସହ ରହି ଆସୁଛନ୍ତି। ଠିକ୍ ବଢ଼ିଲା ବୟସ ବେଳକୁ କମଳାଙ୍କୁ ଅଜଣା ରୋଗ ମାଡ଼ି ବସିଥିଲା, ଯାହାଫଳରେ ତାଙ୍କ ପିଠିରେ ଏକ କୁଜ ବାହାରି ତାଙ୍କୁ ଅକର୍ମଣ୍ୟ କରିଦେଇଥିଲା। ଚିକିତ୍ସା ନିମନ୍ତେ ପ୍ରଥମେ ପଡ଼ୁଆ ପିଏଚ୍ସି, ନନ୍ଦପୁର ସିଏଚ୍ସି, ପରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର କୋରାପୁଟ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବ୍ରହ୍ମପୁର କିମ୍ବା କଟକ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା ପାଇଁ ସୁପାରିଶ କରିଥିଲେ। ଅର୍ଥାଭାବରୁ ସେ ଓ ତାଙ୍କ ପରିବାର ଚିକିତ୍ସା ନିମନ୍ତେ ନ ଯାଇ ଟିମ୍ ଅଫ୍ ଡାକ୍ତରଙ୍କ ସହ ଆଲୋଚନା କରି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ, ଯାହାଫଳରେ ସେ ଭିନ୍ନକ୍ଷମ ଭତ୍ତା 500 ଟଙ୍କା ଓ ରାସନ କାର୍ଡରେ ଚାଉଳ ହିଁ ତାଙ୍କ ପରିବାରର ସାହା ଭରସା। ପରିବାର ଜଞ୍ଜାଳକୁ ଦୃଷ୍ଟି ଦେଇ ବଡ଼ ଭଉଣୀ ଯମୁନା ବାହାରେ ମଜୁରୀ କରି ପରିବାର ଚଳାଇବା ପାଇଁ ନିଜ ବିବାହ ପ୍ରତି ଦୃଷ୍ଟି ନ ଦେଇ ବର୍ତ୍ତମାନ ସୁଦ୍ଧା ଅବିବାହିତ ଜୀବନ କାଟୁଛନ୍ତି। କମଳାଙ୍କ ଚିକିତ୍ସା ଭତ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତାଙ୍କର ଏ ପ୍ରକାର ଅବସ୍ଥା ଦେଖି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ଗ୍ରାମ ପଞ୍ଚାୟତର କୋରକର ଓ ହାଜିନଗର ଗ୍ରାମ ମଧ୍ୟ ଦେଇ ଯାଇଥିବା ହଂସୁଆ ନଦୀ ଉପରେ 1.74 କୋଟି ବ୍ୟୟରେ ହେବାକୁ ଥିବା ସେତୁର ଶୁଭ ଉଦ୍ଘାଟନ ହୋଇଯାଇଛି। କୋରକର ଓ ହାଜିନଗର ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ କୋରକର ଗ୍ରାମର 88 ବର୍ଷ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ବଂଶୀଧର ସ୍ୱାଇଁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଏହି କାର୍ଯ୍ୟର ଶୁଭ ଦିଆଯାଇଥିଲା। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏହି ସ୍ଥାନର ସର୍ଭେ କରି କାର୍ଯ୍ୟାରମ୍ଭ କରାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 40 ବର୍ଷ ଧରି ଏହି ଦୁଇ ଗ୍ରାମର ପ୍ରାୟ 500 ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରିଫ ଋତୁରେ ଧାନ ଚାଷ କରିବାକୁ ବିଭିନ୍ନ କଷ୍ଟ ସ୍ୱୀକାର କରିବାକୁ ପଡ଼େ। 75 ମିଟର ରାସ୍ତା ଅତିକ୍ରମ କରିବାକୁ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ବିଦ୍ୟାଳୟ ଯିବାକୁ ଛାତ୍ରଛାତ୍ରୀ ତଥା ଅଭିଭାବକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଗତ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ସମୟରେ ଉପରୋକ୍ତ ଗ୍ରାମର ଗ୍ରାମବାସୀମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ, ଯାହା ଅଧିକାଂଶ ସମ୍ବାଦ ସରବରାହ ସଂସ୍ଥା ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଗ୍ରାମବାସୀମାନଙ୍କ ନିକଟରେ ଉପସ୍ଥିତ ହୋଇ ଏହି ସେତୁ 2021 ଏପ୍ରିଲ ମାସ ସୁଦ୍ଧା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଦ୍ୱାରା ଭୋଟ ବର୍ଜନ ନିଷ୍ପତ୍ତିକୁ ସାମୟିକ ଭାବେ ଏଡ଼ାଇ ଦିଆଯାଇପାରିଥିଲା। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ନିଜ ପ୍ରତିଶ୍ରୁତି ରକ୍ଷା କରି ବିଧିବଦ୍ଧ ଭାବେ ଏହି ସେତୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ ସ୍ଥାନୀୟ ଅଧିବାସୀ ତାଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ମହିମା ଆଶ୍ରମରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ କାର୍ଯ୍ୟକାରିଣୀ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ତରାଇ, ପୂର୍ବତନ ବ୍ଲକ ସଭାପତି ଗୌତମ ସାହୁ, ବ୍ଲକ ସଭାପତି ନୀଲୁରାମ ଜେନା, ବ୍ଲକ ଯୁବମୋର୍ଚ୍ଚା ପୂର୍ବତନ ସଭାପତି ନିଗମାନନ୍ଦ ପରିଡ଼ାଙ୍କ ଦ୍ୱାରା ପ୍ରସ୍ତୁତ ମିଟିଂରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। 30ରୁ ଉର୍ଦ୍ଧ୍ୱ କର୍ମୀ ରଞ୍ଜିତ ପରିଡ଼ା, ଜ୍ଞାନରଞ୍ଜନ ରାଉତଙ୍କ ସମେତ ପାଟଣୀ ଗାଁ ଓ ଡାବର ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କର୍ମୀ ପ୍ରକାଶ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଅତିରିକ୍ତ ଦୌରାଜଜଙ୍କ ଦ୍ୱାରା ଐତିହାସିକ ନିଷ୍ପତ୍ତି। କୋଭିଡ ସମୟରେ ମଧ୍ୟ ଲୋକମାନଙ୍କ ପାଇଁ ତାଳଚେର ଜିଲ୍ଲା ଦୌରାଜଜଙ୍କ ଦ୍ୱାରା କରାଯାଇଥିବା ଐତିହାସିକ ଫଇସଲା ପାଇଁ ହିତାଧିକାରୀମାନେ ବହୁତ ଖୁସି। ସମୟ ସୀମା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ କମ୍ପେନସେସନ ପଇସାକୁ ଏଡିଜେ ଅମୃତରଞ୍ଜନ ନନ୍ଦ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ସର୍ବମୋଟ 1,15,74,000 ଟଙ୍କା ପ୍ରଦାନ କରି ଐତିହାସିକ ଫଇସଲା ସହ ଲୋକ ଅଦାଲତ ଜିଲ୍ଲା ଦୌରାଜଜରେ ଏହା ପ୍ରଥମ ବୋଲି ନିଜେ ଏଡିଜେ ଶ୍ରୀ ନନ୍ଦ ମତ ପ୍ରକାଶ କରିଛନ୍ତି। ତେବେ ଏହି କେସ୍ଗୁଡ଼ିକରେ ତାଳଚେରର ଓକିଲ ଅମିୟରଞ୍ଜନ ମହାନ୍ତିଙ୍କ ଦ୍ୱାରା କରାଯାଇଥିବା ଏହି ଆବେଦନରେ ଓକିଲ ପରମାନନ୍ଦ ବିଳାସ ଓ ପ୍ରତାପ କୁମାର ପ୍ରଧାନ ପୂର୍ଣ୍ଣ ରୂପେ ସହଯୋଗ ଦ୍ୱାରା ଏଡିଜେଙ୍କ ରାୟରେ ଆଇସିଆଇସି ଲୋମବୋର୍ଡ କମ୍ପାନୀ ପକ୍ଷରୁ ହିତାଧିକାରୀମାନଙ୍କୁ ତାଙ୍କ ମୃତ ବ୍ୟକ୍ତିଙ୍କ ପ୍ରାପ୍ୟ ପ୍ରଦାନ କରାଯାଇଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମଣ୍ଡାସାହି ପଞ୍ଚାୟତର ମଣ୍ଡାସାହି ଗ୍ରାମରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀ ଓ ଭକ୍ତମାନଙ୍କ ସହଯୋଗରେ ରାମଚରିତ ମାନସର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ହରି କାର୍ଯ୍ୟରେ 5 ଦିନ ଧରି ଭଜନ କୀର୍ତ୍ତନ ଓ ପ୍ରବଚନ ଆୟୋଜନ କରାଯାଇଥାଏ। ଏହି ପ୍ରବଚନ ଶୁଣିବା ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଏବର୍ଷ କୋଭିଡ ପାଇଁ କମ୍ ଲୋକଙ୍କର ମାସ୍କ, ସାନିଟାଇଜର ବ୍ୟବସ୍ଥା କରାଯାଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଦ୍ଭୁତ ଶିଶୁକନ୍ୟା ଜନ୍ମ। କେନ୍ଦ୍ରାପଡ଼ା ସହରର ଏକ ଘରୋଇ ନର୍ସିଂ ହୋମରେ ଏକ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ନେଇଛି, ଯାହାର ଦୁଇଟି ମୁଣ୍ଡ ରହିଥିବା ବେଳେ ତିନୋଟି ହାତ, ଚାରୋଟି ଆଖି ଓ ଚାରୋଟି କାନ ରହିଛି। ଶିଶୁଟି ଜନ୍ମ ହେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣିଗାର ଉମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ଅମ୍ବିକା ଏହି ଶିଶୁକନ୍ୟାଟିକୁ ଜନ୍ମ ଦେଇଛନ୍ତି। ଶିଶୁଟିର ପିଠି ପଟକୁ ଗୋଟେ ହାତ ରହିଛି। ତେବେ ଡାକ୍ତରମାନେ ଶିଶୁଟିକୁ କଟକ ଶିଶୁ ଭୁବନକୁ ପଠାଇ ଦେଇଛନ୍ତି। ଏହା ଉମାକାନ୍ତଙ୍କ ଦ୍ୱିତୀୟ ସନ୍ତାନ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।